କେନ୍ଦ୍ରୀୟ ସଚିବ ହେବାକୁ ଏମ୍ପାନେଲମେଣ୍ଟ ହେବେ ବରିଷ୍ଠ ଆଇଏଏସ୍ ସତ୍ୟବ୍ରତ ସାହୁ। ଏମ୍ପ୍ୟାନେଲ କରିବାକୁ ଅନୁମତି ଦେଲା ଆପଏଣ୍ଟମେଣ୍ଟସ୍ କମିଟି ଅନ୍ କ୍ୟାବିନେଟ୍। ବର୍ତ୍ତମାନ ଗୃହ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି ସତ୍ୟବ୍ରତ। ପୁଣି ବିବାଦରେ ଯୋଗଗୁରୁ ବାବା ରାମଦେବ। ସରବତ ଜିହାଦ ମନ୍ତବ୍ୟକୁ ନେଇ ବଡ଼ ବିବାଦ। ହରମଦ ସରବତ ରୁହ ଆଫଜାକୁ କରିଥିଲେ ଟାର୍ଗେଟ। 5 ଦିନରେ ସତ୍ୟପାଠ ଦାଖଲ କରିବାକୁ ପତଞ୍ଜଳିକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ। ମେ 1ରେ ମାମଲା ପରବର୍ତ୍ତୀ ଶୁଣାଣି। ତାତିରୁ ନାହିଁ ନିସ୍ତାର, ଜଳୁଛି ଝାରସୁଗୁଡ଼ା। 42 ଡିଗ୍ରୀ ଟପିଲା ପାରଦ, 35 ଉପରେ 7 ସହର ତାପମାତ୍ରା। ଜନଜୀବନ ଅସ୍ତବ୍ୟସ୍ତ। ଆଉ 4 ଦିନ ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବାର ବିଦ୍ୟୁତ କାଟ ନ କରିବାକୁ ଶକ୍ତି ମନ୍ତ୍ରୀଙ୍କ ନିର୍ଦ୍ଦେଶ। କଟକ ଗତିରୋଡ ପଟଣାରେ ପିସିଆର ଗାଡ଼ିକୁ ହାଇୱା ଚାପିବା ଘଟଣା ଦୁର୍ଘଟଣାଜନିତ ନା ଯୋଜନାବଦ୍ଧ ହତ୍ୟା? ବାଲି ମାଫିଆଙ୍କ ହାତକୁ ନେଇ ପରିବାର ଲୋକଙ୍କ ଅଭିଯୋଗ। ସିପି କହିଲେ ଘଟଣାର ହେବ ପୁଙ୍ଖାନୁପୁଙ୍ଖ ତଦନ୍ତ। ଦୁଇ ମୃତକକୁ ମଙ୍ଗଳବାଗ ଥାନାରେ ଦିଆଗଲା ଗାର୍ଡ ଅଫ ଅନର। ଭୋଜି ଖାଇ ଘରକୁ ଫେରିଲା ବେଳେ ନାବାଳିକାକୁ ଗଣଦୁଷ୍କର୍ମ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରୁ ଅଭିଯୋଗ। ଏତଲା ପରେ ଘଟଣାରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଭାରତ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ। ଜୟପୁର ଆମେର ଫୋର୍ଟ ବୁଲି ଦେଖିଲେ। ଆସନ୍ତାକାଲି ତାଜମହଲ ଓ ଶିଳ୍ପଗ୍ରାମ ପରିଦର୍ଶନ କାର୍ଯ୍ୟକ୍ରମ। ଏବଂ ପୋପ୍ ଫ୍ରାନ୍ସିସ୍ଙ୍କ ବିୟୋଗରେ ସାରା ବିଶ୍ୱରେ ଶୋକାକୁଳ ପରିବେଶ। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ପୋପ୍ ଚୟନ ପ୍ରକ୍ରିୟା। ନୂଆ ପୋପ୍ ବାଛିବେ 135 କାର୍ଡିନାଲ। ଅଛନ୍ତି ଚାରି ଭାରତୀୟ।